ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ କଡ଼ା ଭାଷାରେ ତାଚ୍ଛଲ୍ୟ କରିଛି ନବନିର୍ମାଣ କୃଷକ ସଂଗଠନ। ଆଜି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ପୁରୁଣା ଡ୍ରେସ୍କୁ ନୂଆ ପ୍ୟାକିଂ ଜରିଆରେ ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଥିବା କହିଛନ୍ତି। ରାଜ୍ୟରେ କୃଷକଙ୍କ ମୁଖ୍ୟ ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛନ୍ତି ସରକାର। ଚାଷୀଙ୍କ ପ୍ରାଇସ୍, ପେନ୍ସନ୍ ଏବଂ କୃଷି ଋଣ ଛାଡ଼ରୁ ଖସିବା ପାଇଁ ଏଭଳି ବାହାନା କରାଯାଇଥିବା ସେ କହିଛନ୍ତି। କାଳିଆ ନାଁକୁ ନେଇ ରାଜନୀତି କରାଯାଉଛି। ନୂଆ ଘୋଷିତ କାଳିଆ ଯୋଜନା ବାବଦରେ ବିବାଦୀୟ ମନ୍ତ୍ରୀ ବି ବୁଝିପାରିବେନି ବୋଲି କହି ତାଚ୍ଛଲ୍ୟ କରିଛନ୍ତି ଅକ୍ଷୟ କୁମାର। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ପଞ୍ଚାୟତ ଚିହ୍ନଟ କରିବ ଇଏ ପଞ୍ଚାୟତ। ଦେଖନ୍ତୁ, ଇଏ ଏଭଳି ଗୋଟିଏ ଯୋଜନା ସରକାର ଘୋଷଣା କରିଛନ୍ତି ଯେଉଁଟା ସେଇ ପୁରୁଣା ଡ୍ରେସ୍ ନୂଆ ପ୍ୟାକିଂରେ ସରକାର ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସରକାର ଯେଉଁଟା ସେଇ ଲାଇଭଲିହୁଡ଼ ସପୋର୍ଟ ଯେଉଁଟା ଆପଣଙ୍କର ନାବାର୍ଡ଼ରୁ, ଆପଣଙ୍କର ମନରେଗାରୁ, ଯେଉଁଟା ଆପଣଙ୍କର ସେଇ କଥାଟା ଯେଉଁଟା ସରକାର ଲାଇଭଲିହୁଡ଼ ସପୋର୍ଟ ଆଗରେ ଦେଉଥିଲେ, ସେଇ ଗୋଟାକୁ ସରକାର ପ୍ରସ୍ତୁତ କରିଛନ୍ତି କାଳିଆ ଯୋଜନା ମାଧ୍ୟମରେ। ଯେଉଁ 17,000 କୋଟି ଟଙ୍କା ଦେଉଥିଲା, ତା ଦେହରୁ ଆପଣଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ ହାରାହାରି 2377 କୋଟି ଟଙ୍କା ଲାଇଭଲିହୁଡ଼ ସପୋର୍ଟ ପାଇଁ ନାବାର୍ଡ଼ ଦେଉଥିଲା, ଯେଉଁଟା ଲୋକଙ୍କ ମାନେ ଚାଷ କାର୍ଯ୍ୟ ପାଇଁ ଏବଂ ଲାଇଭଲିହୁଡ଼ ପାଇଁ ଦିଆଯାଉଥିଲା। ଏବଂ ସେଇ ଗୋଟାକ ସରକାର ପ୍ରସ୍ତୁତ କରୁଛନ୍ତି। ଡାଇରେକ୍ଟଲି ଏଭଳି ଭାବରେ ଯୋଜନାଟାକୁ ଆଣିଛନ୍ତି, କେବଳ ଚାଷୀମାନଙ୍କୁ ଦେଖାଇ ଦେଇଛନ୍ତି ଏ ପଇସାଟା ଏଇଠି ଅଛି, ଏତିକି ଫାଇଦା ହେଇଛି, କିନ୍ତୁ କୌଣସି ନୂଆ ଯୋଜନା ନାହିଁ। ସରକାର ଭୁଆଁ ବୁଲିବାକୁ ଚେଷ୍ଟା କରିଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଠାରୁ ପୁରା ଦୂରକୁ ହଟିବାକୁ ଚେଷ୍ଟା କରିଛନ୍ତି।
ଇଏ ଯୋଜନାରେ ଶତକଡ଼ା 92 ଭାଗ ଚାଷୀ ଉପକୃତ ହେବେ। ଏ ଯୋଜନା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଜମିବିହୀନ କୃଷକମାନଙ୍କ ପାଇଁ ଇଏ ଉପକାର ଲାଗିବ ଏବଂ ପ୍ରତ୍ୟେକ ବର୍ଗର ଯାହାର ଚାଷ ଜମି ଥିବ, ଯାହାର ଚାଷ ଜମି ନଥିବ, ସମସ୍ତେ ଏଥିରେ ଉପକୃତ ହେବେ। ଇଏ ଏକ ଅଭିନବ ଯୋଜନା ଏବଂ ଏକ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।